ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ କାଢ଼ି ଟିକେ ବୁଲି ଆସିବାର ଖୁସି ସତରେ ନିଆରା। ଏଥର ଆମେ ଯାଇଥିଲୁ ବାଲେଶ୍ୱର ଜିଲ୍ଲାର ବଳରାମଗଡ଼ି, ଯେଉଁଠି ବୁଢ଼ାବଳଙ୍ଗ ଯାଇ ବଙ୍ଗୋପସାଗରରେ ମିଶିଛି। ସେହି ମିଳନସ୍ଥଳୀ ମୁହାଣ ନିକଟରେ ରହିଛି ଏକ ସୁନ୍ଦର ରାଧାକୃଷ୍ଣଙ୍କ ମନ୍ଦିର। ମନ୍ଦିରର ଅପୂର୍ବ କାରୁକାର୍ଯ୍ୟ ସହିତ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଏବଂ ରାଧାକୃଷ୍ଣଙ୍କ ମୂର୍ତ୍ତି ଦର୍ଶନ ସାଥିକୁ ଘର ଲୋକଙ୍କ ସହିତ କିଛି ଫଟୋ ଉତ୍ତୋଳନ ଆମକୁ ଯେତିକି ଖୁସି ଦେଲା, ତାଠାରୁ ଅଧିକ ଆନନ୍ଦ ଥିଲା ରଙ୍ଗୀନ ମାଛ ସବୁ। ବୁଟ ଭଜା ହେଉ କିମ୍ବା ମୁଢ଼ି ଅଥବା ମାଛ ଖାଦ୍ୟ କିଛି ପୋଖରୀ ଭିତରେ ପକେଇଦେବା କ୍ଷଣି ଶହ ଶହ ରଙ୍ଗୀନ ମାଛ ନିଜ ଭିତରେ ପ୍ରତିଯୋଗିତା ଆରମ୍ଭ କରିଦେଉଥିଲେ। ସତରେ କେତେ ସୁନ୍ଦର ଆଉ ମନୋରମ ଦୃଶ୍ୟ ମନକୁ ଟାଣି ନେଉଥିଲା ମାଛମାନଙ୍କ ପାଖକୁ। ସାତ ରଙ୍ଗର ସୁନେଲି ଜରିମଖା ମୁରୁଜ ଭଳି ଲାଗୁଥିଲେ ମାଛ ସବୁ। ସତରେ ଯେମିତି ଦଳାଚକଟା ହୋଇଯାଉଛି ତାଙ୍କ ଭିତରେ। କିଏ ଖାଇପାରିବ ପାଣିରେ ପଡ଼ୁଥିବା ଖାଦ୍ୟ ସବୁକୁ ପ୍ରଥମେ। ହୁଏତ ଏମିତି ପ୍ରତିଦିନର ଅଭ୍ୟସ୍ତ ଲଢ଼େଇରେ ଲଢ଼ୁଆ ମାଛମାନେ ଦଳାଚକଟାରେ କ୍ଷତାକ୍ତ ହେଉଥିବେ। ଆମକୁ କିନ୍ତୁ ଯେଉଁ ଅସରନ୍ତି ଆନନ୍ଦ ମିଳୁଥିଲା, ତାହା ଅବର୍ଣ୍ଣନୀୟ। ଖାଲି ସେତିକି ନୁହେଁ, ପାଣି ଭିତରେ ଅଟକିଥିବା ନୌକା ଥିଲା ଏହାଠାରୁ ମଧ୍ୟ ଆକର୍ଷଣୀୟ। ନୌକାରେ ବୁଲିବାର ମଜା ଥିଲା ଖୁବ୍ ନିଆରା। ନିର୍ମଳ ଜଳରାଶିରେ ନୌକାକୁ ନିଜେ ପେଡେଲ ମାରି ଆଗକୁ ଭାସିବାର ଆନନ୍ଦ ନ କହିଲେ କ'ଣ ଜାଣିହେବ? ବ୍ୟସ୍ତବହୁଳ ଜୀବନ ଭିତରୁ ନିଶ୍ଚୟ ଥରେ ଯାଆନ୍ତୁ ନା, ବୁଲି ଆସିବେ ଆଉ ଦେଖିବେ ମୁହାଣରେ ଧରା ହେଉଥିବା ବିଭିନ୍ନ ପ୍ରକାର ମାଛ ଓ ଏହି ରାଧାକୃଷ୍ଣ ମନ୍ଦିର ବେଢ଼ାରେ ପୋଖରୀ ଏବଂ ସବୁଠାରୁ ଆକର୍ଷଣୀୟ ମାଛମାନଙ୍କର ଏହି ପ୍ରତିଯୋଗିତାକୁ।